ଗାଁରୁ ସହର ସବୁଠି ଖରାର ଅଘୋଷିତ କର୍ଫ୍ୟୁ। ପ୍ରଖର ଗ୍ରୀଷ୍ମ ପ୍ରବାହରୁ ମୁକ୍ତି କେତେ ପନ୍ଥା ଆପଣାଉଛି ମଣିଷ ମୁକ୍ତି ପାଇଁ, କିନ୍ତୁ ତ୍ରାହି ତ୍ରାହି ଡାକୁଛନ୍ତି ପଶୁପକ୍ଷୀ। ସେମାନଙ୍କର ଅସୁବିଧାକୁ ଅନୁଭବ କରି ନିଆରା ପଦକ୍ଷେପ ନେଇଛନ୍ତି କଟକର ନିରାମୟ ଉପଦେଷ୍ଟା ରଂଜନ ବିଶ୍ବାଳ। ନିଜସ୍ୱ ଉଦ୍ୟମରେ ହରିପୁର, ଦୋଳମୁଣ୍ଡାଇ, ବଜ୍ରକବାଟି ଅଞ୍ଚଳରେ ପଶୁପକ୍ଷୀଙ୍କ ପାଇଁ କରିଛନ୍ତି ପାଣିକୁଣ୍ଡର ବ୍ୟବସ୍ଥା। ସେମାନଙ୍କ ପାଇଁ ପାଣି ରଖିବା ସହିତ ବୁଲା ଗାଈଗୋରୁ, କୁକୁର ଏବଂ ପଶୁପକ୍ଷୀଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଖରାଦିନେ ସମସ୍ତେ ପଶୁପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରିବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି।
ଦିନକୁ ଦିନ ଖରା ବଢ଼ୁଛି, ଖରାରୁ ସାଧାରଣ ମଣିଷ ମଧ୍ୟ ଅସହ୍ୟ ହୋଇଯାଉଛି। ତେଣୁକରି ଜୀବଜନ୍ତୁଙ୍କର ପାଟି ଖୋଲୁନି। ଯେହେତୁ ଆମେ ଜୀବଜନ୍ତୁମାନଙ୍କ ପାଇଁ ପ୍ରତିବର୍ଷ ଆମ ଏରିଆରେ ଦୋଳମୁଣ୍ଡେଇ, ବାଦାମବାଡ଼ି, ହରିପୁର, ବଜ୍ରକବାଡ଼ି ବିଭିନ୍ନ ଏରିଆରେ ଆମେ ପାଣି କୁଣ୍ଡ ରଖୁ ଏବଂ ମାସ ମାସ ଧରି ତାଙ୍କୁ ମଧ୍ୟ ପାଣି ଦେଉ। ଗୋଟେ ଆତ୍ମସନ୍ତୋଷ ଲାଗେ। ଆ ମାଧ୍ୟମରେ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସବୁ ଯେଉଁ ସାହିର ଯୁବକମାନେ ଅଛନ୍ତି ଏଭଳି ମହତ୍ କାର୍ଯ୍ୟ କରନ୍ତୁ। କାରଣ ଆମେ ଯଦି ସାଧାରଣ ମଣିଷ ଖରାକୁ ସହିପାରୁନି, ତ ଜୀବଜନ୍ତୁମାନଙ୍କ କଥା ବି ଆମର ଦାୟିତ୍ୱ ରହିଛି। ସମସ୍ତେ ଯଦି କରିବେ, ନିଶ୍ଚିତ ରୂପେ ଆମେ କିଛି କାଂଶରେ ଏହା ଲାଘବ ହୋଇପାରିବ।